ଇଏ ପୁରାପୁରି ଏକ ପ୍ରାୟୋଜିତ କଥା, କାହିଁକି ଆଜି ପର୍ଯ୍ୟନ୍ତ ସବୁ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ଥିଲା ଯେ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟର ହାର ବହୁତ ଅଧିକା ଅଛି ବୋଲି। ଆଜି ହଠାତ୍ କରି ଏମ୍ପ୍ଲୟମେଣ୍ଟ କେଉଁଠୁ ବଢ଼ିଗଲା ଯେ ଯେଉଁ ସଂସ୍ଥାଟି କରିଛି ତାର ଆଉ ମୁଁ ତାର ବ୍ୟାକଗ୍ରାଉଣ୍ଡ କଥା କହିବାକୁ ଚାହୁଁନି, କିନ୍ତୁ କେଉଁଠି ଜଣାପଡ଼ିଗଲା ତାଙ୍କୁ ଯେ ଏଠି ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ କୁଆଡ଼େ ହଟିଗଲା। ତେଣୁକରି ସେ କଥା ମୁଁ ଭାବୁଛି ଉତ୍ତର ତ ସିଏ ଦେବେ, କିନ୍ତୁ ଇଏ ଯେଉଁ ନିର୍ବାଚନ ପୂର୍ବରୁ ମିଛ ସର୍ବେକ୍ଷଣ ରିପୋର୍ଟ ଦେଇକି ଲୋକଙ୍କ ଆଗରେ ଯେଉଁ ଅନ୍ଧପୁଟୁଳି ବାନ୍ଧିବାର ଅଭ୍ୟାସ, ଏ କଥା ବି ନବୀନ ବାବୁ ଛାଡ଼ିବା ଆବଶ୍ୟକତା ଅଛି। ଲୋକଙ୍କୁ ଗୋଟେ ଭ୍ରମିତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରୁଛନ୍ତି, ଏ ଭ୍ରମିତ କରିବାର ଉଦ୍ୟମ ବନ୍ଦ କରନ୍ତୁ ଏବଂ ବାସ୍ତବରେ ଅନଏମ୍ପ୍ଲୟମେଣ୍ଟର ହାର ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ଓଡ଼ିଶା ପ୍ରଦେଶରେ ଏକ ବିରାଟ ସମସ୍ୟା ହେବାକୁ ଯାଉଛି। ଇଏ ନିଶ୍ଚିତ ଭାବରେ ଏକ ବିସ୍ଫୋରଣର ସ୍ଥିତି ଆଡ଼କୁ ଯାଉଛି, ସେ କଥା ବି ବୁଝିବାର ଆବଶ୍ୟକତା ଅଛି।
ଅର୍ଥନୈତିକ ନୀତି ନିଷ୍ପତ୍ତିର ଯେଉଁ ତ୍ରୁଟି ରହୁଛି, ଯାହାଫଳରେ ମାନେ ବେରୋଜଗାରୀ ସୃଷ୍ଟି ହେଉଛି, ଏ ସରକାରଙ୍କର ନିଘା ନାହିଁ। ଇଏ ଗୋଟିଏ ମାନେ ବାସ୍ତବରେ ଇଏ ଗୋଟେ ବିଡ଼ମ୍ବନା, ୟାର ଅନ୍ତ ହେବା ଜରୁରୀ। କଂଗ୍ରେସ ଦାବି କରେ ରୋଜଗାର ଦୋ, ଚାକିରି ଦିଅ। ସେ ଏଇ ଗୋଟିଏ ରିପୋର୍ଟରେ ସିନା ସର୍ବନିମ୍ନ ସ୍ତରରେ ଅଛି, କିନ୍ତୁ ସେ ତ ବର୍ଷକୁ ଗୋଟିଏ ଥର କରେ ନାହିଁ, ନିୟମିତ ଭାବରେ ପ୍ରତି ମାସରେ କରନ୍ତି। ତେଣୁ ଗୋଟିଏ ମାସରେ କମିଗଲା, ସେଇପାଇଁ ଏଥିରେ ଆଶ୍ୱାସନାର କାରଣ ନୁହେଁ କିମ୍ବା ବାହାଦୁରୀର ମଧ୍ୟ କାରଣ ନୁହେଁ।
ନାଇଁ, ଦେଖନ୍ତୁ, ସେଇଟା ପ୍ରାଇଭେଟ୍ ସଂସ୍ଥା ଯେଉଁମାନେ ବି କରିଛନ୍ତି, ସେମାନେ ମଧ୍ୟ କିଛି ଷ୍ଟାଟିଷ୍ଟିକ୍ସ ନେଇକି କରିଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ, ଷ୍ଟାଟିଷ୍ଟିକ୍ସ ରିପୋର୍ଟ ନ୍ୟାସନାଲର ବି ଯେତେବେଳେ ଆସିବ, ସେଥିରେ ମଧ୍ୟ ଓଡ଼ିଶାର ଆଭରେଜରେ ଭଲ ଥିବ ନିଶ୍ଚିତ ଭାବରେ। ନା, ଅପୋଜିସନ୍ ତ ଆଜ୍ଞା, ଅପୋଜିସନ୍ ଆଜ୍ଞା ତାଙ୍କର ବିରୋଧ କରିବା ପାଇଁକି ସିଏ ତାଙ୍କର ତଥ୍ୟ ରଖିବେ, କିନ୍ତୁ ଯାହା ଗ୍ରାଉଣ୍ଡ ରିଆଲିଟି ହେଉଛି ଯେ ଓଡ଼ିଶାରେ ବେକାରୀ କମିଛି।